ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଅଟାରେ ପରିବା ମିଶାଇ ଏକ ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର, ଅତି ସହଜରେ ପ୍ରସ୍ତୁତ ଜଳଖିଆ ରେସିପି ଦେଖାଇବି। ଏହି ଜଳଖିଆ ରେସିପିକୁ ଆପଣମାନେ ୱେଟ୍ ଲସ୍ ରେସିପିରେ ମଧ୍ୟ ସାମିଲ କରିପାରିବେ। ରେସିପି ପ୍ରସ୍ତୁତ କରିବା ପୂର୍ବରୁ ମୋର ଅନୁରୋଧ ଯେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଏହି ଜଳଖିଆରେ ମୁଁ ମୁଖ୍ୟତଃ ଗହମ ଅଟାର ବ୍ୟବହାର କରିଛି। ଗୋଟିଏ ବଡ଼ ଗିନା ଗହମ ଅଟା ଏଠାରେ ରଖିଛି ଏବଂ ତା ସହିତ କିଛି ପରିବା ମିଶାଇବି। ପରିବା ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ପରିବା ଭିତରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ ଗାଜର ରଖିଛି, ଗୋଟିଏ ବଡ଼ ସାଇଜ୍ କ୍ୟାପ୍ସିକମ୍ ଆଉ ହାତରେ ମୁଠାଏ ହେବ ଧନିଆ ପତ୍ର ରଖିଛି। ଏହିସବୁ ପରିବାକୁ ମୁଁ ଏବେ ଛୋଟ ଛୋଟ ଟୁକୁଡ଼ା କରିକି କାଟିକି ରଖିନେବି। ସବୁ ପରିବାକୁ ମୁଁ ଛୋଟ ଛୋଟ ଟୁକୁଡ଼ାରେ କାଟି ନେଇଛି। ମୁଁ ଏହି ପରିବା କାଟିବା ପାଇଁ ଭେଜିଟେବୁଲ୍ ଚପରର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ଭେଜିଟେବୁଲ୍ ଚପର ନାହିଁ, ତାହେଲେ ଛୁରୀରେ ମଧ୍ୟ ଛୋଟ ଛୋଟ ଟୁକୁଡ଼ାରେ ଆପଣ କାଟିପାରିବେ, କିଛି ଅସୁବିଧା ନାହିଁ, ଯାହାଫଳରେ କି ଜଳଖିଆ ପ୍ରସ୍ତୁତ କରିବା ପାଇଁକି ସୁବିଧା ହେବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ବ୍ୟବହାର ପାଇଁ ରଖିଛି ଏବଂ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଟୁକୁଡ଼ା କରିକି ରଖିଛି, ତାକୁ ଆପଣ କମ୍ ବେଶୀ କରିପାରିବେ। ଗୋଟିଏ ବଡ଼ ଜାଗାରେ ସବୁ ଜିନିଷକୁ ପକାଇ ପାଣି ମିଶାଇ ଗୋଳାଇବା, ଯେଭଳି ଆମ ଓଡ଼ିଆ ଘରେ ଚକୁଳି ପିଠା ପ୍ରସ୍ତୁତ ହୁଏ, ଆପଣ ଅଟା ଚକୁଳି ମଧ୍ୟ କହିପାରନ୍ତି। ମୁଁ ଏହି ଗିନାରେ ଅଟା ମାପ କରିଛି। ଏହି ଅଟାର ମାପ ପାଖାପାଖି 250 ଗ୍ରାମ ହେବ। 250 ଗ୍ରାମ ଅଟା ଏଠାରେ ବ୍ୟବହାର ହୋଇଛି। ତା ସହିତ ଯେଉଁ ପରିବା ଦେଖାଇଥିଲି, ତାକୁ ଛୋଟ ଛୋଟ ଟୁକୁଡ଼ା କରି କାଟିକି ରଖିଛି, ମିଶାଇବି। ଆପଣ ଚାହିଁଲେ ମଧ୍ୟ ଆଉ କିଛି ଅଧିକ ପରିବା ମଧ୍ୟ ମିଶାଇ ପାରିବେ। ଚାହିଁଲେ ପିଆଜ ଏବଂ ରସୁଣକୁ ମଧ୍ୟ ଛୋଟ ଛୋଟ ଟୁକୁଡ଼ା କରି କାଟିକି ମିଶାଇ ପାରିବେ। ମୁଁ ଆଜି ସେସବୁକୁ ବ୍ୟବହାର କରିନାହିଁ, ଏହି ପରିବାକୁ ଆଜି ବ୍ୟବହାର କରିଛି। ଗାଜରର କଟା ପକାଇଥିଲି, ଏବେ କ୍ୟାପ୍ସିକମ୍ର ଛୋଟ ଟୁକୁଡ଼ାକୁ ମୁଁ ପକାଇ ଦେଉଛି। ତାପରେ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କାଟିକି ରଖିଛି, ତାକୁ ପକାଇ ଦେଉଛି। ଧନିଆ ପତ୍ରର ସ୍ୱାଦ ଏହି ଭେଜିଟେବୁଲ୍ ଅଟା ଚିଲା ବା ଅଟା ପିଠାରେ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଧନିଆ ପତ୍ରକୁ ନିଶ୍ଚିତ ବ୍ୟବହାର କରିବେ ଏବଂ କଞ୍ଚା ଲଙ୍କା ମିଶାଇବା। ଆପଣମାନେ ରାଗ ଅଧିକ ଖାଉଥିଲେ ଅଧିକ କଞ୍ଚା ଲଙ୍କା ବ୍ୟବହାର କରିପାରନ୍ତି। ମୁଁ ଏଠାରେ 2ଟି କଞ୍ଚା ଲଙ୍କାକୁ ବ୍ୟବହାର କରିଛି। ଲୁଣ ତ ସ୍ୱାଦ ଅନୁସାରେ ବ୍ୟବହାର କରିବା। ମୁଁ ଏଠାରେ ପରିମାଣ ଦେଖି 2 ବଡ଼ ଚାମଚ ପାଖାପାଖି ଲୁଣ ବ୍ୟବହାର କରିଛି। ଆପଣ ମଧ୍ୟ ସ୍ୱାଦକୁ ଦେଖି ଲୁଣ ମିଶାଇବେ। ପ୍ରଥମେ ଶୁଖିଲା ଶୁଖିଲା ଅଟା ସହିତ ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ପାଣି ମିଶାଇ ଆଣ ପ୍ରସ୍ତୁତ କରିବାକୁ ସୁବିଧା ହେବ। ପ୍ରଥମେ ଏକାଥରକରେ ପାଣି ମିଶାଇବା ନାହିଁ, ଅଳ୍ପ ଅଳ୍ପ କରି ପାଣି ମିଶାଇ ଗୋଳାଇ ଆମକୁ ଚକୁଳି ପିଠା ଭଳି ଆଣ ପ୍ରସ୍ତୁତ କରିବାକୁ ହେବ। ଯେଭଳି ପିଠା ପ୍ରସ୍ତୁତ କରିବାକୁ ଆମକୁ ସୁବିଧା ହେବ। ପ୍ରଥମରୁ ଯଦି ଅଧିକା ପାଣି ମିଶାଇ ଦେବା, ଆଣ ଗୋଳିବାରେ ଅସୁବିଧା ହୁଏ ବା ଆଣଟି ପତଳା ହେଇଯାଏ, ପିଠା ଗଢ଼ିବାରେ ମଧ୍ୟ ଅସୁବିଧା ହୁଏ। ଯେଭଳି ଅତି ପତଳା ହେବ ନାହିଁ କି ଅତି ମୋଟା ହେବ ନାହିଁ, ସେହିଭଳି ଏକ ଆଣ ପ୍ରସ୍ତୁତ କରିବାକୁ ହେବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ପାଣି ମିଶାଇ ଗୋଳାଇକି ଦେଖୁଛି। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଗୋଳାଇ ନେଉଛି ଏବଂ ଦରକାର ଅନୁସାରେ ପାଣି ମିଶାଉଛି। ଆପଣମାନେ ମଧ୍ୟ ଆଣ ଗୋଳିବା ସମୟରେ ଏହିଭଳି ଅଳ୍ପ ଅଳ୍ପ ପାଣି ମିଶାଇ ଆଣ ଗୋଳିବେ। ଗୋଳିବା ସମୟରେ ମୋତେ ଆଣ ଶୁଖିଲା ଲାଗିଲା, ପୁଣି ଆହୁରି ପାଣି ମିଶାଇ ଗୋଳାଉଛି। ଏହି ଭେଜିଟେବୁଲ୍ ଅଟା ଚିଲାକୁ ଆପଣମାନେ ୱେଟ୍ ଲସ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ସକାଳର ଜଳଖିଆ କିମ୍ବା ରାତିର ଡିନରରେ ମଧ୍ୟ ବ୍ୟବହାର କରିପାରିବେ। ଏହା ସହଜରେ ହଜମ ହୋଇପାରିବ ଏବଂ ଆମର ଶରୀରକୁ ହାଲକା ଫୁଲକା ରଖିବ। ସେଥିପାଇଁ ଏହା ମଧ୍ୟ ୱେଟ୍ ଲସ୍ ରେସିପିରେ ଗଣା ହୋଇପାରିବ। ଆଣକୁ ଭଲ ଭାବରେ ଗୋଳେଇକି ମିଶାଇ ନେବା। ଆଣକୁ ଭଲ ଭାବରେ ଗୋଳି ଦେବା ପରେ ଏହିଭଳି ଅଧିକ ପତଳା ହୋଇନାହିଁ କିମ୍ବା ଅଧିକ ବହଳିଆ ବି ହୋଇନାହିଁ, ଯେଭଳି ଆମେ ଚକୁଳି ପିଠା ପ୍ରସ୍ତୁତ କରିପାରିବା, ସେହିଭଳି ଭାବରେ ଆଣଟି ଆମକୁ ପ୍ରସ୍ତୁତ କରିବାକୁ ହେବ।
ଆଣକୁ ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ 10 ମିନିଟ୍ ରେଷ୍ଟ ପାଇଁ ରଖିଥିଲି। 10 ମିନିଟ୍ ରେଷ୍ଟରେ ରଖିଦେଲେ ସବୁ ଜିନିଷ ଭଲ ଭାବରେ ମିଶିଯାଏ। ପିଠା ପ୍ରସ୍ତୁତ କଲା ପରେ ପିଠାର ସ୍ୱାଦଟା ଭଲ ଲାଗେ। ଏହିଭଳି ଆଣଟି ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ ଉପରେ ତାୱା କିମ୍ବା ଏକ ପ୍ୟାନ୍ ବସାଇ ତେଲ ବ୍ରସିଂ କରିନେବା। ତାୱା କିମ୍ବା ପ୍ୟାନ୍ ତାତିଯିବା ପରେ ସେହି ଆଣକୁ ଦେଇଦେବା। ଆଣକୁ ଏହିଭଳି ବଡ଼ ଚାମଚ ସାହାଯ୍ୟରେ ଚାରିପଟକୁ ଟିକେ ଟିକେ ଲମ୍ବାଇ ଦେବା। ପ୍ରଥମରୁ ଯଦି ପିଠା ଉଠିବା ପାଇଁ ଅସୁବିଧା ହୁଏ, ଚାରିପଟରେ ଟିକେ ଟିକେ ତେଲ ଲଗାଇ ନେବା। ଏବେ ଦେଖନ୍ତୁ, ପିଠା କେତେ ସହଜରେ ଲେଉଟି ଯାଉଛି। ଏହି ପିଠା ପ୍ରସ୍ତୁତ କରିବା ଅତି ସହଜ ଏବଂ ଅତି ସ୍ୱାଦିଷ୍ଟ ଲାଗିଥାଏ ମଧ୍ୟ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ଅଟେ ଏହି ପିଠା। ଏହି ପିଠା ଯେତେବେଳେ ପ୍ରସ୍ତୁତ କରୁଛୁ ଆମେ, ଆଣ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଲେ ପିଠାଟି ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିଥାଏ। ଯେହେତୁ ପରିବା ମିଶିଛି, ଆଣ ଦେଇଦେବା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେଲେ ପିଠା ଭିତରେ ପରିବା ମଧ୍ୟ ଠିକ୍ ଭାବରେ ସିଝିଯିବ। ଗୋଟିଏ ପରେ ଗୋଟିଏ ଏହିଭଳି ଭାବରେ ପିଠା ପ୍ରସ୍ତୁତ କରିନେବା। ପ୍ରଥମ ପିଠାଟି ମୁଁ ଭଲ ଭାବରେ କାଢ଼ି ସାରିଲେଣି। ଏବେ ଦ୍ୱିତୀୟ ପିଠାଟି ଦେଖାଉଛି ଆପଣମାନଙ୍କୁ। ଚାରିପଟର ଆଣ ଯେତେବେଳେ ଶୁଖିଲା ହେଇଯିବ, ସେହି ସମୟରେ ଆରପଟକୁ ଲେଉଟାଇ ଦେବା। ସାବଧାନତାର ସହିତ ସବୁ ପିଠାକୁ ଦୁଇ ପଟ ଯାକ ଲେଉଟାଇକି ଗଢ଼ି ନେବା। ପିଠା ଦୁଇ ପଟ ଯାକ ସେକି ହେଇଯିବା ପରେ ଅଧିକ ସୁନ୍ଦର ଦେଖାଯାଉଛି ମଧ୍ୟ ଏବଂ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ସବୁଠୁ ବଡ଼ କଥା ହେଲା, ଆପଣମାନେ ଓଷା ବ୍ରତ ବାରରେ ମଧ୍ୟ ଏହି ପିଠାକୁ ଖାଇପାରିବେ। ମୁଁ ଗୋଟିଏ ପରେ ଗୋଟିଏ ପିଠା ସେକି ସାରି ପ୍ଲେଟ୍କୁ କାଢ଼ିକି ରଖିନେଲିଣି। ଏହିଭଳି ଭାବରେ ସବୁ ପିଠାକୁ ଗଢ଼ି ନେବା। ଏହି ପିଠାଟି ଅତି କମ୍ ସମୟରେ ଏବଂ ସହଜରେ ମଧ୍ୟ ପ୍ରସ୍ତୁତ ହୋଇପାରିବ। ପିଠାଟି ଭଲ ଭାବରେ ସେକି ହେଇଯିବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୁଟି ଖାଇ ଯଦି ଆପଣ ବୋର୍ ହେଇଗଲେଣି, ମଝିରେ ଏହି ପିଠା କଲେ ସମସ୍ତଙ୍କୁ ପସନ୍ଦ ଆସିବ। ଶେଷ ପିଠାଟି ଏଠାରେ କାଢ଼ି ନେଉଛି। ମୁଁ ପ୍ଲେଟିଂ କରିବା ପାଇଁ ବାଡ଼ିରେ କଦଳୀ ପତ୍ର ଥିଲା, ତାକୁ ସାଇଜ୍ କରି କାଟିକି ପ୍ଲେଟ୍ ଉପରେ ରଖିଛି। ତା ଉପରେ ଏହି ପିଠାକୁ ସଜାଡ଼ି ରଖୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏହି ପିଠା। ପିଲାମାନେ ଏଇଭଳି ସଜା ହେଇଥିବା ପିଠାକୁ ଦେଖିଲେ ଆଗ୍ରହରେ ଖାଇବାକୁ ମନ କରିବେ। ଆପଣମାନେ ଏହି ପିଠାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଏଠାରେ ଦହି ରାଇତା ପ୍ରସ୍ତୁତ କରିକି ରଖିଛି। ଯଦି ଆପଣ ସକାଳେ ଖାଇବେ, ତାହେଲେ ଦହିରେ ଖାଇଲେ ଭଲ ହେବ। ଯଦି ରାତିରେ ଖାଆନ୍ତି, ତାହେଲେ ଦହି ନ ଖାଇ ଟମାଟୋ ସସ୍ କିମ୍ବା ଚଟଣି ସହିତ ଖାଇବେ। ଘରର ନିତିଦିନିଆ ଜିନିଷରେ ଅତି ସହଜ ଉପାୟରେ କମ୍ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଏହି ଜଳଖିଆ ରେସିପି ଆଜି ମୁଁ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଇଲି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପସନ୍ଦ କରିଥିବେ। ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିନେବେ। ମୋର ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବି ଆଉ ଏକ ଭିଡ଼ିଓ ସହିତ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।